ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ ଥିଲା, ସନ୍ତୋଷୀ ମା ଶାସ୍ତ୍ରୀୟ ଦେବୀ ଅଟନ୍ତି କି ନାହିଁ? ଶାସ୍ତ୍ରୀୟ ଶବ୍ଦର ଅର୍ଥ ହେଉଛି ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି ବା ଶାସ୍ତ୍ରରୁ ଯାହା ଆସିଅଛି ବା ଆନୀତ। ତେଣୁ ଶାସ୍ତ୍ରରେ ଯେଉଁ ବିଷୟରେ ବର୍ଣ୍ଣନା କରାଯାଇ ନାହିଁ, ତାହା ଶାସ୍ତ୍ରୀୟ ନୁହେଁ। ସନ୍ତୋଷି ମାଙ୍କ ବିଷୟରେ ଶାସ୍ତ୍ରରେ କିଛି ବି ବର୍ଣ୍ଣନା କରାଯାଇ ନାହିଁ, ତେଣୁ ସନ୍ତୋଷି ମା ଶାସ୍ତ୍ରୀୟ ଦେବୀ ନୁହନ୍ତି। ହିନ୍ଦୁ ଧର୍ମରେ ଆମେ ସେହି ଦେବାଦେବୀଙ୍କୁ ପୂଜା କରିଥାଏ, ଯାହାଙ୍କ ବିଷୟରେ ଶାସ୍ତ୍ର ପୁରାଣରେ ଉଲ୍ଲେଖ କରାଯାଇଛି। ଆମର ଶାସ୍ତ୍ର ପୁରାଣ ଆମକୁ ଦେବାଦେବୀଙ୍କ ବିଷୟରେ କହିଥାଏ। ଆମେ ତାକୁ ହିଁ ପଢ଼ିକି ଆମର ଦେବାଦେବୀଙ୍କୁ ଚିହ୍ନିଥାଏ ଏବଂ ଜାଣିଥାଏ, ତାଙ୍କର ପୂଜା ପଦ୍ଧତି ବିଷୟରେ ମଧ୍ୟ ଜାଣିଥାଏ। କିନ୍ତୁ ଶାସ୍ତ୍ର ପୁରାଣରେ କେଉଁଠି ବି ସନ୍ତୋଷି ମାଙ୍କ ବିଷୟରେ ବର୍ଣ୍ଣନା କରାଯାଇ ନାହିଁ। ଯେଉଁ ବ୍ରତ ବିଷୟରେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ସେହି ବ୍ରତକୁ ଶାସ୍ତ୍ରୀୟ ବ୍ରତ କୁହାଯାଏ। ଯେଉଁ ପୂଜା ବିଷୟରେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ସେ ପୂଜାକୁ ଶାସ୍ତ୍ରୀୟ ପୂଜା ବୋଲି କୁହାଯାଏ ଏବଂ ଯେଉଁ ଦେବାଦେବୀଙ୍କ ବିଷୟରେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ସେ ଦେବାଦେବୀଙ୍କୁ ଶାସ୍ତ୍ରୀୟ ଦେବାଦେବୀ ବୋଲି କୁହାଯାଏ। କିନ୍ତୁ ସନ୍ତୋଷି ମାଙ୍କର ଓଷା ବ୍ରତ ପୂଜା ଏବଂ ସନ୍ତୋଷି ମାଙ୍କ ବିଷୟରେ କିଛି ବି କୌଣସି ଶାସ୍ତ୍ରରେ ବର୍ଣ୍ଣନା କରାଯାଇ ନାହିଁ। ସନ୍ତୋଷି ମାଙ୍କର ଏହି ଯେଉଁ 16 ଶୁକ୍ରବାର ବ୍ରତର ବହି ଆପଣ ଦେଖୁଛନ୍ତି, ଏ ବହି କୌଣସି ପୁରାଣରୁ ଆସିନାହିଁ। 4 ବେଦ, 18 ପୁରାଣ, 108 ଉପନିଷଦ କେଉଁଠି ବି ଆପଣ ଖୋଜିବେ, କେଉଁଠି ବି ଏ ବହିର ଅଂଶ ଆପଣ ପାଇବେ ନାହିଁ। ଏ ବହି ସମ୍ପୂର୍ଣ୍ଣ କାଳ୍ପନିକ ବହି। ଶାସ୍ତ୍ରୀୟ ଦେବୀମାନଙ୍କ ଭିତରେ ମା ମହାଲକ୍ଷ୍ମୀ, ମା ମହାକାଳୀ, ମା ମହାସରସ୍ୱତୀ, ମା ସତୀ, ମା ଗଙ୍ଗା, ମା ତୁଳସୀ, ମା ସାବିତ୍ରୀ, ଦେବୀ ସ୍ୱାହା, ଦେବୀ ସ୍ୱଧା, ଦେବୀ ଦକ୍ଷିଣା, ଷଷ୍ଠୀ ଦେବୀ, ମଙ୍ଗଳଚଣ୍ଡୀ, ମନସା ଦେବୀ, ସୁରଭି ଦେବୀ, ଏମିତି ବହୁତ ଦେବୀ ଅଛନ୍ତି ଯେଉଁମାନେ ଶାସ୍ତ୍ରୀୟ ଦେବୀ। ତାଙ୍କ ବିଷୟରେ ଆଗକୁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ କଥାଟି କହିଲି କି ସନ୍ତୋଷି ମା ଶାସ୍ତ୍ରୀୟ ଦେବୀ ନୁହନ୍ତି, ତାଙ୍କର ପୂଜା ବ୍ରତ କୌଣସି ପ୍ରକାରର ଶାସ୍ତ୍ରୀୟ ପୂଜା ନୁହେଁ, ସନ୍ତୋଷି ମା ଜଣେ କାଳ୍ପନିକ ଦେବୀ। ଏକଥା ଶୁଣିଲା ପରେ ଯେଉଁମାନେ ସନ୍ତୋଷି ମାଙ୍କୁ ପୂଜା କରନ୍ତି, ସେମାନଙ୍କୁ ନିଶ୍ଚୟ କଷ୍ଟ ଲାଗିଥିବ। ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା ଯେତେବେଳେ ମୁଁ ଏ ବିଷୟରେ ସବୁକିଛି ଜାଣିଲି। ଏକଥା କେବଳ ମୁଁ ଆପଣଙ୍କୁ କହୁନି, ମୋ ପାଖରେ କିଛି ପ୍ରମାଣ ଅଛି। ମୁଁ ପୁରାଣ ନିଜେ ଅଧ୍ୟୟନ କରିଛି, ତା ଭିତରେ କେଉଁଠି ସନ୍ତୋଷି ମାଙ୍କ ବିଷୟରେ ବର୍ଣ୍ଣନା କରାଯାଇ ନାହିଁ। ବର୍ତ୍ତମାନ ଆପଣ ଭିଡ଼ିଓରେ ଯାହାଙ୍କୁ ଦର୍ଶନ କରୁଛନ୍ତି, ତାଙ୍କୁ ଆପଣ ସମସ୍ତେ ଜାଣିଛନ୍ତି। ମୁଁ ଅଧିକ ତାଙ୍କର ପରିଚୟ ବା କ'ଣ ଦେବି? ଯଦି ଅଲଗା କୌଣସି ସମୟରେ ଆପଣ ତାଙ୍କୁ ଦେଖିନଥିବେ କି ତାଙ୍କ ବିଷୟରେ ଜାଣିନଥିବେ, ତାହେଲେ ରଥଯାତ୍ରା ସମୟରେ ସମସ୍ତେ ନିଶ୍ଚୟ ତାଙ୍କୁ ଦେଖିଥିବେ। ସିଏ ହେଉଛନ୍ତି ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। ଆପଣ ପୁରୀର ଶ୍ରୀ ଗୋବର୍ଦ୍ଧନ ପୀଠ ବିଷୟରେ ନିଶ୍ଚୟ ଜାଣିଥିବେ। ଯଦି ଜାଣିନାହାନ୍ତି, ଆପଣ ଗୁଗୁଲରୁ ସର୍ଚ୍ଚ କରିବେ, ସବୁକିଛି ତଥ୍ୟ ଆପଣଙ୍କୁ ମିଳିଯିବ। ମୁଁ ଏଠି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ କ'ଣ ପାଇଁ କହୁଛି, ତାର କାରଣ ଆପଣଙ୍କୁ କହିଦେଉଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜେ ହିଁ ସନ୍ତୋଷି ମାଙ୍କ ବିଷୟରେ ବହୁତ କିଛି କହିଛନ୍ତି। ସନ୍ତୋଷି ମାଙ୍କ ବିଷୟରେ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ ଏବଂ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଉଭୟ କିଛି କଥା କହିଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, Santoshi Ma is a fictitious god. Fictitious means invented, not real, जिसको हम हिंदी में काल्पनिक बोलते हैं या झूठा बोलते हैं। ଓଡ଼ିଆରେ କହିବାକୁ ଗଲେ ସମ୍ପୂର୍ଣ୍ଣ କାଳ୍ପନିକ ଚରିତ୍ର ହେଉଛନ୍ତି ସନ୍ତୋଷି ମା। ସନ୍ତୋଷି ମାଙ୍କୁ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ କହିଛନ୍ତି କି ସିଏ ହେଉଛନ୍ତି ଫିଲ୍ମର ଦେବୀ। ଫିଲ୍ମରେ ସେହି ଚରିତ୍ରରେ କୌଣସି ଦେବୀ ବାହାରିଥିଲେ କୌଣସି ନା କୌଣସି ଫିଲ୍ମରେ, ତାପରେ ଲୋକଙ୍କ ମନରେ ସିଏ ବସା ବାନ୍ଧିକି ରହିଗଲେ, ତାପରେ ଲୋକମାନେ ତାଙ୍କୁ ପୂଜା କରିବାକୁ ଲାଗିଲେ। ଏତେ ବଡ଼ ବଡ଼ ସାଧୁ ସନ୍ଥମାନେ ତ କେବେ ବି ମିଛ କହିବେ ନାହିଁ। ତା ସହିତ ଶାସ୍ତ୍ର ପୁରାଣର ଅଧ୍ୟୟନ କରିବା ପରେ ସେଥିରୁ ମଧ୍ୟ ମା ସନ୍ତୋଷୀଙ୍କ ବିଷୟରେ କୌଣସି ପ୍ରକାରର ପ୍ରମାଣ ମୋତେ ମିଳିନଥିଲା। ଦେବୀ ଭାଗବତ ମୋ ପାଖରେ ରହିଛି, ମୁଁ ଆପଣଙ୍କ ସହିତ ଆଗରୁ ସେୟାର ମଧ୍ୟ କରିଛି। 18 ଖଣ୍ଡ ପୁରାଣ ମଧ୍ୟ ମୋ ପାଖରେ ରହିଛି, କିନ୍ତୁ କୌଣସି ଜାଗାରେ ମୁଁ ସନ୍ତୋଷି ମାଙ୍କ ବିଷୟରେ କିଛି ବି ପାଇନଥିଲି। ତେଣୁ ଯିଏ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କୁ ତ ଆମେ ନିଶ୍ଚୟ ବିଶ୍ୱାସ କରିବା। ତାଙ୍କରି କଥା ଉପରେ ବିଶ୍ୱାସ କରିକି ମୁଁ ଆପଣଙ୍କ ସହିତ ଏ ଭିଡ଼ିଓଟି ସେୟାର କରୁଛି। ଯଦି ଆପଣଙ୍କୁ ମୋ କଥା ଉପରେ ବିଶ୍ୱାସ ଆସୁନାହିଁ, କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ ବିଶ୍ୱାସର ସହିତ ଯେଉଁ ଦେବୀଙ୍କୁ ପୂଜା କରୁଛନ୍ତି, ତାଙ୍କର ବିପକ୍ଷରେ ଏତେ ଶୀଘ୍ର ବିଶ୍ୱାସ କରିବା ବି ଠିକ୍ ନୁହେଁ। ଆପଣ ପୁରୀ ଯାଆନ୍ତୁ ଏବଂ ମୁକ୍ତି ମଣ୍ଡପରେ ସେଠି ପଣ୍ଡିତଗଣଙ୍କୁ ଆପଣ ଏ ବିଷୟରେ ପଚାରନ୍ତୁ। ନଚେତ୍ ଆପଣ ଶ୍ରୀ ଗୋବର୍ଦ୍ଧନ ମଠ ଯାଇକି ସେଠି ଡାଇରେକ୍ଟ ଆପଣ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ କଥା ହୋଇକି ଏ ବିଷୟରେ ବୁଝିକି ଆସନ୍ତୁ। ମୁଁ ଛୋଟବେଳ ଠାରୁ ଦେଖିଛି, ମୋର ଜଣେ ସାଙ୍ଗର ମା, ସେ ସନ୍ତୋଷୀ ମାଙ୍କର ପୂଜା କରନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଦେଖିଛି ସେ ମାଉସୀ ପୂଜା କରନ୍ତି। ତ ମୋ ଶାଶୁ ବି ଗୋଟେ ଥର ସନ୍ତୋଷି ମାଙ୍କର ପୂଜା କରିଥିଲେ। ଆମେ ପାରାୟଣ ଘରେ କରିଥିଲୁ, ପିଲାମାନଙ୍କୁ ଖାଇବାକୁ ବି ଦେଇଥିଲୁ। ଆମେ ବି ଏସବୁ ବିଷୟରେ ଏତେ କଥା ଜାଣିନଥିଲୁ। ମୁଁ ଯେତେବେଳେ ଜାଣିଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜ ପାଟିରେ ଏ ବିଷୟରେ କହୁଛନ୍ତି, ତାପରେ ବିଶ୍ୱାସ ନ କରିବାର କିଛି ବି କାରଣ ନଥିଲା। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓ ସେୟାର କରୁଛି। ନଚେତ୍ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ସେମାନେ ଭଲ ଭାବରେ ଜାଣିଛନ୍ତି, ହିନ୍ଦୁ ଦେବାଦେବୀଙ୍କର ସମସ୍ତ ପୂଜାକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଛୋଟ ବଡ଼ ସମସ୍ତ ପୂଜା ମୁଁ ସମସ୍ତଙ୍କୁ ବୁଝାଏ କରିବା ପାଇଁ ଏବଂ ଦେବାଦେବୀଙ୍କର ପୂଜା ଯେଉଁମାନେ କରନ୍ତି, ମୁଁ ସେମାନଙ୍କୁ ସବୁବେଳେ ସହୃଦୟତାର ସହିତ ସାହାଯ୍ୟ ମଧ୍ୟ କରିଥାଏ। ଆପଣମାନଙ୍କର କମେଣ୍ଟ ଆସିଥିଲା କି ଦିଦି, ସନ୍ତୋଷି ମାଙ୍କର ପୂଜା ବିଧିର ଭିଡ଼ିଓ ସେୟାର କରନ୍ତୁ, ତାଙ୍କର ବୀଜ ମନ୍ତ୍ର, ତାଙ୍କୁ ପୂଜା କରିବାର ଯାହା ମନ୍ତ୍ର ଅଛି ସେସବୁ ସେୟାର କରନ୍ତୁ। କିନ୍ତୁ କୌଣସି ପୁରାଣରେ ତାଙ୍କ ବିଷୟରେ ମୁଁ କିଛି ବି ପାଇଲି ନାହିଁ। ତାଙ୍କର କୌଣସି ବୀଜ ମନ୍ତ୍ର ହିଁ ନାହିଁ। ସିଏ ନିଜେ ହିଁ ନାହାନ୍ତି, ତ ତାଙ୍କର ବୀଜ ମନ୍ତ୍ର ବା ଆସିବ କେଉଁଠୁ? ତ ସବୁ ଜିନିଷରେ ମୁଁ ବହୁତ କିଛି ପଢ଼ାପଢ଼ି କରି, ବହୁତ କିଛି ତଥ୍ୟ ଖୋଜାଖୋଜି କରିସାରିଲା ପରେ ଆପଣଙ୍କ ସହିତ ଏ ଭିଡ଼ିଓ ସେୟାର କରୁଛି। ଆଶା କରୁଛି ଆପଣମାନେ ମୋ କଥାର ଓଲଟା ଅର୍ଥ ନେବେ ନାହିଁ। ଯଦି ଆପଣଙ୍କୁ ମୋ ଉପରେ ରାଗ ଲାଗୁଛି, ବିରକ୍ତ ଲାଗୁଛି କିମ୍ବା ଏ ଭିଡ଼ିଓ ଆପଣଙ୍କୁ ଫେକ୍ ଲାଗୁଛି, ତାହେଲେ ପ୍ରଥମେ ତଥ୍ୟ ସଂଗ୍ରହ କରିନିଅନ୍ତୁ। ଯଦି ଆପଣଙ୍କୁ କିଛି ଠୋସ୍ ପ୍ରମାଣ ମିଳିବ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। ବହୁତ ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି, ଯେଉଁମାନେ ସନ୍ତୋଷି ମା'ଙ୍କୁ ପୂଜା କରନ୍ତି, ତାଙ୍କର 16 ଶୁକ୍ରବାର ବ୍ରତ ବି ରଖନ୍ତି। ତ ସେମାନଙ୍କୁ ମୁଁ ଆଶା କରୁଛି ମୋର କଥା କିଛି କଷ୍ଟ ଦେଇନଥିବ, କାହିଁକିନା ମୁଁ ଆପଣମାନଙ୍କର ଶତ୍ରୁ ନୁହେଁ କି ଆପଣମାନଙ୍କୁ ଭୁଲ କଥା, ମିଛ ଖଚ ମୁଁ କେବେ ବି କୁହେ ନାହିଁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ କୌଣସି ନା କୌଣସି ବ୍ରାହ୍ମଣଙ୍କ ଠାରୁ, ଯିଏକି ତାଙ୍କର କିଛି ନଲେଜ ଥିବ, ସେମିତି ନୁହେଁ କି ଆପଣ ସମସ୍ତଙ୍କୁ ପଚାରିଦେବେ, ସମସ୍ତେ ଏ ବିଷୟରେ ଜାଣିନଥିବେ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଟିରୁ ଯେଉଁ କଥାଟି ବାହାରିଛି, ସେ କଥା କଦାପି ମିଥ୍ୟା ନୁହେଁ। ତା ସହିତ ମୁଁ ବି ସବୁ ପୁରାଣରେ ଖୋଜିଛି, ଦେବୀ ଭାଗବତରେ ଖୋଜିଛି, କିନ୍ତୁ ସନ୍ତୋଷି ମା କେଉଁଠି ବି ନାହାନ୍ତି। ନିଶ୍ଚୟ ଆପଣମାନଙ୍କର କମେଣ୍ଟ ଆସିବ କି ଶୁକ୍ରବାର ଦିନ ରାକ୍ଷୀ ବାନ୍ଧିବା ପାଇଁ ସନ୍ତୋଷି ମା ଜନ୍ମ ହୋଇଥିଲେ ଏବଂ ଶ୍ରୀ ଗଣେଶଙ୍କର ସିଏ ପୁତ୍ରୀ। ଏକଥା ଆପଣଙ୍କର ନିଶ୍ଚୟ ପ୍ରଶ୍ନ ଆସିବ। ମୁଁ ଏ ବିଷୟରେ ଆଗରୁ ଜାଣିଛି, କିନ୍ତୁ ବହୁତ ଦିନ ପରେ ଏ ତଥ୍ୟ ମୋ ସାମ୍ନାକୁ ଆସିଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜ ମୁଖରେ ନିଜେ ହିଁ କହୁଛନ୍ତି କି ସନ୍ତୋଷି ମା is a fictitious god. ତ ମୁଁ ଆପଣଙ୍କୁ ମିଛ କଥା ବା କାହିଁକି କହିବି? ତା ସହିତ ଆମର ଗୋବର୍ଦ୍ଧନ ମଠ ପୁରୀରେ ଅବସ୍ଥିତ, କୌଣସି ଦୂର ବାଟରେ ନୁହେଁ। ଆପଣମାନେ ଚାହିଁଲେ ସେଠିକୁ ଡାଇରେକ୍ଟ ଯାଇକି ବୁଝିପାରିବେ, ନଚେତ୍ ମୁକ୍ତି ମଣ୍ଡପରୁ ମଧ୍ୟ ବୁଝିପାରିବେ। ଯେମିତି ଆମର ଓଡ଼ିଶାରେ ଗୋଟିଏ ପୂଜା କରାଯାଇଥାଏ, ବୁଧେଇ ଓଷା ପୂଜା। ବୁଧେଇ ଓଷା ପୂଜା ମଧ୍ୟ ଶାସ୍ତ୍ରୀୟ ପୂଜା ନୁହେଁ। ବୁଧେଇ ନାମରେ କୌଣସି ଦେବୀ ବା ଦେବତା ଆମର ଶାସ୍ତ୍ରରେ ନାହାନ୍ତି। ଶାସ୍ତ୍ରରେ ବର୍ଣ୍ଣନା କରାଯାଇ ନାହିଁ ଏମିତି କୌଣସି ଦେବାଦେବୀଙ୍କ ବିଷୟରେ, କିନ୍ତୁ ଲୋକାଚାରରେ ସେ ପୂଜାଟି ଚାଲିଛି। ତ ସେଇଭଳି ଭାବରେ ଆପଣ ଯଦି ପୂଜା କରିବାକୁ ଚାହୁଁଥିବେ, ତାହେଲେ ଆପଣ ସେମିତି ନିଜ ଇଚ୍ଛା ଅନୁସାରେ କରିପାରିବେ। କିନ୍ତୁ ସନ୍ତୋଷି ମା ଶାସ୍ତ୍ରୀୟ ଦେବୀ ନୁହନ୍ତି। ଶାସ୍ତ୍ରରେ ତାଙ୍କର କୌଣସି ମନ୍ତ୍ର, ବୀଜ ମନ୍ତ୍ର ଇତ୍ୟାଦି ବର୍ଣ୍ଣନା କରାଯାଇ ନାହିଁ। ଯଦି ଆପଣ ନିଜ ମନକୁ ମନ ସେମିତି ପୂଜା କରିବାକୁ ଚାହୁଁଥିବେ, ଯେମିତିକି ବୁଧେଇ ଓଷା ପୂଜା କରାଯାଉଛି, ତ ସେମିତି ଆପଣ ପୂଜା କରିପାରିବେ। ଏଠି ଆହୁରି କିଛି କମେଣ୍ଟ ବି ଆସିପାରେ କି ଆମେ ସନ୍ତୋଷି ମାଙ୍କୁ ପୂଜା କରିକି ବହୁତ କିଛି ପାଇଛୁ, ତାପରେ ବି ଆପଣ କହୁଛନ୍ତି କି ସନ୍ତୋଷି ମା ବୋଲି କୌଣସି ଦେବୀ ନାହାନ୍ତି। ଆପଣ ସନ୍ତୋଷି ମାଙ୍କୁ ପୂଜା କରିକି ଯେଉଁ ଫଳ ପାଇଛନ୍ତି, ସେ ଫଳ ଆପଣଙ୍କୁ ମା ଦୁର୍ଗା ହିଁ ଦେଇଛନ୍ତି। କାହିଁକିନା ସନ୍ତୋଷି ମା ହେଉଛନ୍ତି ମା ଦୁର୍ଗାଙ୍କ ପରି ଦେଖିବା ପାଇଁ। ସେଇଭଳି ରୂପକୁ ଆପଣ ମନ ଭିତରେ ବସେଇକି ପୂଜା କରିଛନ୍ତି। ଆଉ ମା ଦୁର୍ଗା ନିଜେ ହିଁ ହେଉଛନ୍ତି ପ୍ରକୃତି ମାତା। ତେଣୁ ପ୍ରକୃତି ମାତା କାହାକୁ ବି ନିରାଶ କରନ୍ତି ନାହିଁ। ଯଦି ଆପଣ କଷ୍ଟ କରିକି ତାଙ୍କୁ ପୂଜା କଲେ, ଯେକୌଣସି ନାମରେ କରନ୍ତୁ, ଆପଣ ଯଦି ବିନା ନାଁରେ ବି କରିବେ, ତାହେଲେ ମା ମଧ୍ୟ ଜାଣିଛନ୍ତି କି ଆପଣ ତାଙ୍କର ହିଁ ସନ୍ତାନ। ତେଣୁ ସନ୍ତୋଷି ମା କୁହନ୍ତୁ କିମ୍ବା ଅନ୍ୟ ଯେକୌଣସି ନାଁ କୁହନ୍ତୁ, ଆପଣ ଯେତେବେଳେ ଶକ୍ତିଙ୍କୁ ଆରାଧନା କରୁଛନ୍ତି ମନ୍ଦାର ଫୁଲ ଏବଂ ବେଲପତ୍ର ଦେଇକି, ଶକ୍ତି ତ ନିଶ୍ଚୟ ପ୍ରସନ୍ନ ହେବେ ଏବଂ ଆପଣଙ୍କୁ ଫଳ ତ ନିଶ୍ଚୟ ମିଳିବ।
ଓଡ଼ିଶା ଅପେକ୍ଷା ବାହାର ଷ୍ଟେଟ୍ରେ, ଖାସ୍ କରିକି ଉତ୍ତରପ୍ରଦେଶ ସାଇଡ଼୍ରେ ସନ୍ତୋଷୀ ମାଙ୍କର ଅତ୍ୟଧିକ ପୂଜା ଦେଖାଯାଏ। ସେଠି ମାଙ୍କର ମନ୍ଦିର ମଧ୍ୟ ରହିଛି। ଧୀରେ ଧୀରେ ଓଡ଼ିଶାକୁ ଏବଂ ଅଲଗା ଷ୍ଟେଟ୍ମାନଙ୍କୁ ସ୍ପ୍ରେଡ଼୍ କରୁଛି ମାଙ୍କର ପୂଜା। କିନ୍ତୁ ଶାସ୍ତ୍ରୀୟ ବିଧାନ ବି ସମସ୍ତେ ଜାଣିବା ଦରକାର କି ଶାସ୍ତ୍ରରେ କ'ଣ ବର୍ଣ୍ଣନା ରହିଛି ଏବଂ କେଉଁ କେଉଁ ଦେବୀ ହେଉଛନ୍ତି ଆମର ଶାସ୍ତ୍ରୀୟ ଦେବୀ। ଜଣେ ହିନ୍ଦୁ ଭାବରେ ଆମେ ଶାସ୍ତ୍ରକୁ ଅବଜ୍ଞା କରିବା ଠିକ୍ ନୁହେଁ। ଆମର ବେଦ, ପୁରାଣ, ଉପନିଷଦରେ ଯାହା କିଛି ବର୍ଣ୍ଣନା କରାଯାଇଛି, ସେସବୁକୁ ଜଣେ ହିନ୍ଦୁ ନିଶ୍ଚୟ ମାନିବା ଉଚିତ। ମୋର ଯେତିକି କଥା ଆପଣମାନଙ୍କୁ କହିବାର ଥିଲା, ମୁଁ ବିନମ୍ର ଭାବରେ କହିଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର କଥାକୁ ଏଠି ମୁଁ ଉପସ୍ଥାପନା ମାତ୍ର କରିଛି। ମୋର ନିଜସ୍ୱ କୌଣସି ମତ ନାହିଁ। ମୁଁ ସାଧାରଣ ମଣିଷଟିଏ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି କି ମୋ କଥାକୁ ଅନ୍ୟ ଅର୍ଥରେ ନେବେ ନାହିଁ, ଭୁଲ ବୁଝିବେ ନାହିଁ। ଯଦି ଆପଣଙ୍କ ମନକୁ ମୋ କଥାଟି ନ ଆସୁଛି, ତାହେଲେ ସବିଶେଷ ତଥ୍ୟ ସଂଗ୍ରହ କରନ୍ତୁ। ଯଦି ଆପଣଙ୍କୁ କେଉଁଠି ବି ସେଇଭଳି ଠୋସ୍ ପ୍ରମାଣ ମିଳିଯିବ, ମୋତେ ନିଶ୍ଚୟ ଜଣେଇବେ। ମୁଁ ବହୁତ ଖୁସି ହେବି ଯଦି ସେମିତି କିଛି ପ୍ରମାଣ ଆପଣଙ୍କୁ ମିଳିଲା। ସନାତନ ଧର୍ମର ଜୟ ହେଉ, ହିନ୍ଦୁ ଧର୍ମର ଜୟ ହେଉ, ଜଗନ୍ନାଥ ସଂସ୍କୃତିର ଜୟ ହେଉ, ଏତିକି ମୋର ଇଚ୍ଛା। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼େଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ଯଦି ଆପଣଙ୍କୁ ଏ ପ୍ରୟାସ ଠିକ୍ ଲାଗୁଛି, ନିଶ୍ଚୟ ମୋ ସହିତ ଯୋଡ଼ି ହେବେ। ଓଡ଼ିଆ ଘରର ଚାଲିଚଳନି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲ୍ ଆନି ଆଣ୍ଡ ଅଂଶକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।